ଅରୁଣା ଦିଲ୍ଲୀପ ପାଖରେ ରହି ସହରରେ ପଢ଼ୁଥିଲା। ଦିଲ୍ଲୀପର ବୟସ ପାଖାପାଖି 23 ବର୍ଷ ହେବ। ଅରୁଣାର ବୟସ 18 ବର୍ଷ। ଗୋଟିଏ ଘରେ ସାଙ୍ଗ ହୋଇ ରୁହନ୍ତି। କିନ୍ତୁ କିଛି ଦିନ ପରେ ଅରୁଣା ପ୍ରେଗନେଣ୍ଟ ହେଲା। ହେଲେ କେମିତି? ମୋ ନାଁ ରୋହିତ। ମୋ ପରିବାର କହିଲେ ମୋ ସ୍ତ୍ରୀ ସୁଲୋଚନା ଆଉ ମୋର ଦୁଇଟି ଝିଅ। ବଡ଼ ଝିଅର ବାହାଘର ସରିଛି, ସାନ ଝିଅ +3ରେ ପଢ଼ୁଛି। ମୁଁ ମୋ ସାନ ଝିଅର ବାହାଘର କରିବା ପାଇଁ ପ୍ରସ୍ତାବ ଖୋଜାଖୋଜି କରୁଥାଏ, କିନ୍ତୁ ଝିଅ ପଢ଼ୁଥିବାରୁ ତାକୁ ବାହାଘର ବିଷୟରେ କିଛି ବି ଜଣା ନଥାଏ। ଏମିତି ଖୋଜାଖୋଜି କରୁ କରୁ ମୋ ନଜରକୁ ଭଲ ପ୍ରସ୍ତାବଟିଏ ଆସିଲା। ସେମାନେ ହେଉଛନ୍ତି ଆମ ବନ୍ଧୁବାନ୍ଧବ ଭିତରେ। ମୁଁ ବି ସେମାନଙ୍କୁ ବହୁତ ଭଲ ଭାବରେ ଜାଣିଛି। ତାଙ୍କ ପୁଅ ଦେଖିବା ପାଇଁ ସୁନ୍ଦର ଆଉ ଭଲ ଚାକିରିଟିଏ ମଧ୍ୟ କରିଛି। ସେଥିପାଇଁ ଏ ପ୍ରସ୍ତାବରେ ମୁଁ ରାଜି ହେଇଗଲି। ଦିନେ ସେମାନଙ୍କୁ ଝିଅ ଦେଖିବା ପାଇଁ ଘରକୁ ଡାକିଲି ଆଉ କହିଲି କି ତମେମାନେ ବନ୍ଧୁ ହୋଇ ଆସିବ, ଝିଅକୁ ଦେଖିବ, କିନ୍ତୁ ତମ ପୁଅ ଦିଲ୍ଲୀପ ସହିତ ବାହାଘର ହେଉଛି ବୋଲି ଆମ ଘରେ କହିବନି, କାହିଁକି ନା ମୋ ଝିଅ ପାଠ ପଢ଼ୁଛି, ବାହା ହେବାକୁ ରାଜି ହେବନି। ତା ପରଦିନ ଅଶୋକ ଭାଇ ଆଉ ଭାଉଜ ଆଉ ତାଙ୍କ ପୁଅ ଦିଲ୍ଲୀପ ଅରୁଣାକୁ ଦେଖିବାକୁ ଆମ ଘରକୁ ଆସିଲେ। ଦିଲ୍ଲୀପ ଓ ଅରୁଣା ପିଲାଦିନରୁ ହିଁ ସାଙ୍ଗ ଥିଲେ, କିନ୍ତୁ ବଡ଼ ହେବା ପରେ ଦୁଇ ଜଣ କେହି କାହା ସାଙ୍ଗରେ ଦେଖା ହେଇନାହାନ୍ତି, କେବଳ ଫୋନରେ କଥା ହୁଅନ୍ତି। ଦିଲ୍ଲୀପ ଅରୁଣାକୁ ଆଗରୁ ମଧ୍ୟ ପସନ୍ଦ କରୁଥିଲା, କିନ୍ତୁ ମନ କଥା କହିପାରୁନଥିଲା, କାଳେ ଅରୁଣା ତା ବିଷୟରେ କିଛି ଭାବିବନି ତ। କିନ୍ତୁ ଯେତେବେଳେ ଜାଣିଲା ତା ବାହାଘର ଅରୁଣା ସହିତ ଠିକ୍ ହୋଇଛି, ସେତେବେଳେ ସେ ଖୁସି ହେଇଗଲା। ଅରୁଣାକୁ ଦେଖିବା ପାଇଁ ତାଙ୍କ ଘରକୁ ଆସିଲା। ଯେତେବେଳେ ଦିଲ୍ଲୀପ ଜାଣିଲା କି ଅରୁଣା ଏ ବାହାଘର ବିଷୟରେ କିଛି ଜାଣିନାହିଁ, କିନ୍ତୁ ତାଙ୍କ ଘର ଲୋକ ଏ ବାହାଘର ଠିକ୍ କରିଛନ୍ତି, ସେତେବେଳେ ତାର ମନ କଷ୍ଟ ହେଲା, କାହିଁକି ନା କାଳେ ଅରୁଣା ଯଦି ପରେ ବାହାଘରରେ ରାଜି ନ ହେବ। କିନ୍ତୁ ପରିବାର ଲୋକମାନେ ଏଇ ବାହାଘରରେ ରାଜି ହୋଇଗଲେ ଆଉ ଦୁଇ ଜଣଙ୍କର ବାହାଘର ଠିକ୍ କରିଦେଲେ। ଦିଲ୍ଲୀପ ଆଉ ଅରୁଣା ଦୁଇ ଜଣ ପିଲାବେଳର ସାଙ୍ଗ ଥିଲେ। ଏଥର ତାଙ୍କର ବାହାଘର ଠିକ୍ ହେଇଯିବାରୁ ଦିଲ୍ଲୀପ ଯେଉଁଠି ଚାକିରି କରୁଛି, ଅରୁଣାକୁ ସେଇଠି ରହି ପାଠ ପଢ଼ିବାକୁ କୁହାଗଲା। ଅରୁଣା ବି ଦିଲ୍ଲୀପ ସହିତ ଯିବା ପାଇଁ ରାଜି ହେଇଗଲା। ସେ ଦିଲ୍ଲୀପ ସାଙ୍ଗରେ କଟକ ଯିବା ପାଇଁ ବାହାରିଲା। ଗଲାବେଳେ ଅରୁଣାର ପରିବାର ଲୋକେ ଦିଲ୍ଲୀପକୁ କହିଲେ ଯେ ଅରୁଣାକୁ ବାହାଘର କଥା ନ କହିବା ପାଇଁ। ସେ ଜାଣିଲେ ତାର ପାଠପଢ଼ାରେ ମନ ଲାଗିବନି। ଅରୁଣା ଦିଲ୍ଲୀପକୁ ମନେ ମନେ ଭଲ ପାଉଥାଏ, କିନ୍ତୁ ଦିଲ୍ଲୀପକୁ କେବେ ଖୋଲି କହିନଥିଲା, କାଳେ ଦିଲ୍ଲୀପ ତାକୁ ମନା କରିଦେବ। ଅରୁଣା ମନରେ ଏଇ ଚିନ୍ତାଧାରା ଥିଲା କି ଦିଲ୍ଲୀପ ଦେଖିବାକୁ ବହୁତ ସୁନ୍ଦର, ସେ ବହୁତ ପାଠ ପଢ଼ିଛନ୍ତି, ଭଲ ଚାକିରିଟିଏ ମଧ୍ୟ କରିଛନ୍ତି, ସେ କ'ଣ ମୋତେ ପସନ୍ଦ କରିବେ? କିନ୍ତୁ ସେ ବୋକି ଜାଣିନି ଯେ ଦିଲ୍ଲୀପ କେବଳ ତାକୁ ହିଁ ଭଲ ପାଏ। ତା ମୁହଁରେ ଟିକେ ହସ ଆଣିବା ପାଇଁ ତାକୁ କେତେ କ'ଣ କରିବାକୁ ପଡ଼େ। ଦିଲ୍ଲୀପ ଆଉ ଅରୁଣା ଯେଉଁଠି ଘର ଭଡ଼ା କରି ରହୁଛନ୍ତି, ତା ପାଖ ଘରେ ଅନିତା ରହୁଥାଏ। ଅରୁଣା ଓ ଅନିତା ଦୁଇ ଜଣ ଯାକ ଏକା କଲେଜରେ ପାଠ ପଢ଼ୁଥିବାରୁ ଦୁଇ ଜଣ ଭଲ ସାଙ୍ଗ ହୋଇଯାଇଥିଲେ। ଅନିତା ସବୁବେଳେ ଅରୁଣା ରୁମ୍କୁ ନୋଟ୍ ଲେଖିବା ପାଇଁ ଆସେ। ଏମିତି ଯିବା ଆସିବାରେ ଦିଲ୍ଲୀପ ସହିତ ମଧ୍ୟ ସାଙ୍ଗ ହୋଇଯାଇଛି। ସବୁଦିନ ରାତିରେ ଦିଲ୍ଲୀପ ଆଉ ଅରୁଣା ସାଙ୍ଗ ହେଇକି ଖାଆନ୍ତି। ଦିନେ ଖିଆପିଆ ସରିବା ପରେ ଯେତେବେଳେ ଅରୁଣା ତା ରୁମ୍କୁ ଯାଉଥିଲା, ହଠାତ୍ ତା ମୁଣ୍ଡ ବୁଲେଇଦେଲା। ଅରୁଣା ତଳେ ପଡ଼ିବା ସମୟରେ ଦିଲ୍ଲୀପ ତାକୁ ଧରିନେଲା ଆଉ ସିଧା ନେଇ ବେଡ୍ ଉପରେ ଶୁଆଇଦେଲା। ସେତେବେଳକୁ ଅରୁଣା ଦେହରେ ଜ୍ୱର ଥାଏ, ସେଥିପାଇଁ ଅରୁଣା ଦେହ ବହୁତ ଜୋରସେ ଥରୁଥାଏ। ସାଙ୍ଗେ ସାଙ୍ଗେ ଦିଲ୍ଲୀପ ପାଖରେ ରଖିଥିବା ଜ୍ୱର ମେଡ଼ିସିନ ଦେଲା ଆଉ ଅରୁଣାକୁ କମ୍ବଳ ଘୋଡ଼େଇ ଦେଲା। କିନ୍ତୁ ଅରୁଣାର ଥର କମୁନଥିଲା। ଦିଲ୍ଲୀପ ଅରୁଣାର ହାତକୁ ଜାବୁଡ଼ିକି ଧରିଲା। ସେତେବେଳକୁ ରାତି ପ୍ରାୟ 1 ହେବ। ବେଡ୍ ଉପରେ ଅରୁଣା ଶୋଇଥିଲା ଆଉ ଦିଲ୍ଲୀପ ତା ପାଖରେ ବସିଥିଲା। ଶୀତଦିନ ରାତି। ଅରୁଣା ଦେହ ଏତେ ଜୋରସେ ଥରୁଛି, ଦିଲ୍ଲୀପ ହାତକୁ ଅରୁଣା ଜାବୁଡ଼ିକି ଧରିଛି। କୁଆଁରୀ ଝିଅ, ଯବାନ ପୁଅ, ସେମାନେ ସେମାନଙ୍କର ଅଜାଣତରେ ସବୁ ସୀମା ପାର କରିଗଲେ। ରାତି ସାରା ସେମାନେ ଗୋଟେ ବେଡ଼୍ରେ ଥାଆନ୍ତି। ଯେମିତି ସକାଳ ହେଲା, ଦୁହିଁଙ୍କର ନିଦ ଭାଙ୍ଗିଲା। ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁଛନ୍ତି। ଅରୁଣା ଉଠିକି ତା ରୁମ୍କୁ ଚାଲିଗଲା। ଦିଲ୍ଲୀପକୁ ରାତି କଥା ଭାବି ବହୁତ ଖରାପ ଲାଗିଲା। ସେ ଚାହୁଁଥିଲା କହିବା ପାଇଁ କି ସେ ଯାହା ବି କରିଛି ଜାଣିଶୁଣି କରିନି, ଅଜାଣତରେ କରିଛି, ଆଉ ଆମ ଦୁହିଁଙ୍କର ବାହାଘର ଠିକ୍ ହେଇସାରିଛି। କିନ୍ତୁ ସେ ଅରୁଣାର ଘର ଲୋକଙ୍କ ପାଇଁ ଚୁପ୍ ହେଇ ରହିଲା। ତାପରେ ଦିଲ୍ଲୀପ ଅଫିସ ଚାଲିଗଲା ଆଉ ସନ୍ଧ୍ୟାରେ ଘରକୁ ଆସିଲା। କିନ୍ତୁ ଅରୁଣା ଆଖିରେ ଆଖି ମିଶାଇ ପାରୁନଥିଲା। ଅରୁଣା କିନ୍ତୁ ଦିଲ୍ଲୀପକୁ ଦୋଷ ଦେଉନଥିଲା, ତାର ବି ଦୋଷ ଥିଲା ବୋଲି ସେ ମାନି ନେଉଥିଲା। କିଛି ଦିନ ପରେ ପୂର୍ବ ଭଳି ସବୁ ଠିକ୍ଠାକ୍ ଚାଲିଲା। କିନ୍ତୁ ଅରୁଣା ମନରେ ଡର ଥିଲା କି ସେ ଆଉ ଦିଲ୍ଲୀପ ଛୁଆର ମା ହେଇଯିବନି ତ। କିନ୍ତୁ ଦିଲ୍ଲୀପ ମନରେ ଏସବୁ ନଥାଏ, କାରଣ ସେ ଜାଣିଛି କି ଅରୁଣା ହିଁ ତା ସ୍ତ୍ରୀ ହେବ।
ସବୁଦିନ ନିକିତା ସେମିତି ଘରକୁ ଯିବା ଆସିବା କରେ, କିନ୍ତୁ ଅରୁଣା ଦିଲୀପ ସାଙ୍ଗରେ ନିକିତାର କଥା ହେବା, ହସଖୁସି କରିବା ସହିପାରେନି। ତା ମନକୁ କଷ୍ଟ ହୁଏ, କିନ୍ତୁ ସେ ଖୋଲି କହିପାରେନି, କାରଣ ଦିଲୀପ ଯଦି ନିକିତାକୁ ଭଲ ପାଉଥିବେ। ଦିନେ ତିନି ଜଣ ମିଶି ଗପସପ କରୁଥିଲେ। ହଠାତ୍ ନିକିତା ଦିଲୀପକୁ ପ୍ରଶ୍ନ କଲା, ଦିଲୀପ, ତମେ ଅରୁଣାର ଯେଉଁଭଳି କେୟାର ନେଉଛ, ମୋତେ ଲାଗୁଛି ତମେ ଅରୁଣାକୁ ମନେ ମନେ ଭଲ ପାଉଛ। ଅରୁଣା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ଆଉ ଦିଲୀପ ମୁହଁକୁ ଚାହିଁଲା। ଦିଲୀପ ଅରୁଣାକୁ ଚାହିଁ ହସିଦେଲା ଆଉ କହିଲା, ଅରୁଣାକୁ ମୁଁ ଭଲ ପାଉଛି? ତମକୁ କିଏ କହିଲା? ମୁଁ ତ ଗୋଟେ ସୁନ୍ଦର ଝିଅଟିକୁ ଭଲ ପାଉଛି, ସେ ପୁଣି ମୋ ପିଲାଦିନର ସାଙ୍ଗ। ଏ ଅରୁଣା ତାର କୋଉ ଗୁଣରେ ସାରି ହେବ? ଦିଲୀପ କଥା ଶୁଣି ଅରୁଣାର ମନରେ ବହୁତ କଷ୍ଟ ହେଲା। ସେଠୁ ଉଠି ରୁମ୍କୁ ଚାଲିଗଲା। ଦିଲୀପ ଜାଣିପାରିଲା କି ଏକଥା ଶୁଣି ଅରୁଣା ମନ ଭିତରେ କଷ୍ଟ ହୋଇଥିବ, କିନ୍ତୁ ସେ ବା କ'ଣ କରିପାରିଥାନ୍ତା? କେମିତି କହିଥାନ୍ତା କି ତାକୁ ସେ ଭଲ ପାଉଛି ବୋଲି? ଘରେ ସମସ୍ତେ ତାକୁ ମନା କରିଛନ୍ତି ଆଉ ଆଗକୁ ତାର ପରୀକ୍ଷା ଆସୁଛି। ସେ ଜାଣି ଜାଣି ଏମିତି କରିବାକୁ ବାଧ୍ୟ ହୋଇଛି। ଦିଲୀପ ଅରୁଣା ସାଥିରେ କଥା ହେବା ପାଇଁ ତା ରୁମ୍କୁ ଗଲା। ଅରୁଣା କିନ୍ତୁ ଦିଲୀପ ସାଙ୍ଗରେ କିଛି କଥା ହେଉନଥାଏ। ଦିଲୀପ ତା ସାଙ୍ଗରେ କଥା ହେଇ ଚାଲିଥାଏ ଯେ ପର୍ଯ୍ୟନ୍ତ ଅରୁଣା ତା ସାଙ୍ଗରେ କଥା ନ ହେଇଛି। ଦିଲୀପ ତାକୁ ବହୁତ ଥର ସରି ମାଗିବା ପରେ ଅରୁଣା ଦିଲୀପ ସାଙ୍ଗରେ କଥା ହେଲା। ଏମିତି କିଛି ଦିନ ଗଲା। ଅରୁଣା ଜାଣିପାରିଲା ଯେ ସେ ପ୍ରେଗନେଣ୍ଟ। ସେ କ'ଣ କରିବ ସେ କିଛି ବୁଝିପାରୁନଥିଲା। ବହୁତ ଚିନ୍ତା କରିବା ପରେ ସେ ନିଷ୍ପତ୍ତି ନେଲା ଯେ ଦିଲୀପକୁ ଜଣାଇଦେବ। କିନ୍ତୁ ଠିକ୍ ସେଇ ସମୟରେ ଅରୁଣାର ସାଙ୍ଗ ନିକିତା ଆସି ଅରୁଣାକୁ କହିଲା, ଅରୁଣା, ମୁଁ ଦିଲୀପକୁ ମନେ ମନେ ଭଲ ପାଉଛି। ଲାଗୁଛି ସେ ବି ମୋତେ ଭଲ ପାଉଥିବେ, ହେଲେ ମୁଁ ତାଙ୍କୁ କହିପାରୁନି। ତୁ ତ ମୋର ଭଲ ସାଙ୍ଗ, ତୁ ଟିକେ ଦିଲୀପକୁ ମୋ କଥା କହିଦେଲେ ହୁଅନ୍ତାନି? ଏକଥା ଶୁଣି ଯେମିତି ଅରୁଣାର ପାଦ ତଳୁ ମାଟି ଖସିଗଲା। ଅରୁଣା ନିକିତାକୁ ଏ ବିଷୟରେ କିଛି ବି ଉତ୍ତର ନ ଦେଇ ସେଠୁ ଉଠି ରୁମ୍କୁ ଚାଲିଗଲା। ରୁମ୍ରେ ବସି କାନ୍ଦିବାକୁ ଲାଗିଲା, କାହିଁକି ନା ସେ ଏବେ ଦିଲୀପ ଛୁଆର ମା ହେବା ପାଇଁ ଯାଉଛି। ଦିଲୀପ ଛୁଆକୁ ତା ଗର୍ଭରେ ଧରିଛି। ଏମିତିରେ ବି ସେ ଛୋଟବେଳୁ ଦିଲୀପକୁ ଭଲ ପାଉଛି, କିନ୍ତୁ ସେ ଦିଲୀପକୁ ଖୋଲି କହିପାରୁନି। ସେ କେମିତି କହିପାରିବ ଅନ୍ୟର ଭଲ ପାଇବା କଥା? ସେ କେମିତି ଦେଖିପାରିବ ଦିଲୀପ ସହିତ ଅନ୍ୟ କାହାକୁ? ସେ ଦିଲୀପକୁ ନେଇ କେତେ ବାଲିଘର ତୋଳିଛି, ମିଛି ମିଛିକା ରାଜାରାଣୀ ହୋଇ ପିଲାଦିନେ ଖେଳିଛି। ସବୁ କଥା ତାର ମନେ ଅଛି। ଏମିତି ସବୁ କଥା ମନେ ପକାଇ କାନ୍ଦୁଛି ଏବଂ ମନେ ମନେ ଦିଲୀପକୁ ପ୍ରଶ୍ନ ପଚାରୁଛି, ଦିଲୀପ, ତମେ କ'ଣ ସେଦିନ ରାତି କଥା ପୁରା ଭୁଲି ଯାଇଛ? ଥରେ ହେଲେ ମୋ ଅବସ୍ଥା କଥା କେମିତି ଅଛି ଚିନ୍ତା କରିନ? ଥରେ ହେଲେ ଭାବିନ ସେଦିନରେ ସେ ଭୁଲ ଆଜି ମୋତେ କେତେ ବଡ଼ ବିପଦରେ ଆଣି ଠିଆ କରିଛି? ତମେ ଏତେ ସ୍ୱାର୍ଥପର ହେଲ କେମିତି? ପିଲାଦିନେ କଥା ଦେଇଥିଲ କେବେ ମୋର ହାତ ଛାଡ଼ି ଚାଲିଯିବନି ବୋଲି, ଏବେ କିନ୍ତୁ ତମେ ସତରେ ମୋର ହାତ ଛାଡ଼ି ଚାଲିଯାଇଛ। ଯଦି ତମେ ମୋର ହାତ ଛାଡ଼ିବାର ଥିଲା, ଧରୁଥିଲ କାହିଁକି? ଏମିତି ସବୁ ସ୍ମୃତିକୁ ମନେ ପକାଇ ଅରୁଣା ବହୁତ ଜୋରସେ କାନ୍ଦିଲା। ହଠାତ୍ ଦିଲୀପ ଆସି ଅରୁଣାକୁ ଡାକିଲା। ଅରୁଣା ଦିଲୀପର ମୁହଁକୁ ଚାହିଁ କାନ୍ଦିବାକୁ ଲାଗିଲା। ଦିଲୀପ ଅରୁଣାର କାନ୍ଦିବାର କାରଣ ବୁଝିପାରିଲାନି। ସେ ବ୍ୟସ୍ତ ହୋଇ ପଡ଼ୁଥାଏ ଓ ପଚାରୁଥାଏ, ଅରୁଣା, ତୋର କ'ଣ ହେଇଛି? ତୁ କାହିଁକି ଏମିତି କାନ୍ଦୁଛୁ? ତୋତେ କିଏ କ'ଣ କହିଛନ୍ତି? ତୁ କିଛି ତ ପଦେ କହ, ତୁ କ'ଣ ପାଇଁ କାନ୍ଦୁଛୁ? ଅରୁଣା କାନ୍ଦ କାନ୍ଦ ହୋଇ ଦିଲୀପକୁ କହିଲା, ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ତମେ ମୋତେ ନେଇ ଆମ ଘରେ ଛାଡ଼ି ଆସ। ଦିଲୀପ ଅରୁଣା ଘରକୁ ଯିବା କଥା ବୁଝିପାରିଲାନି। ସେ ଅରୁଣାକୁ ବହୁତ ବୁଝାଇଲା, କିନ୍ତୁ ଅରୁଣାର ଗୋଟିଏ ଜିଦ୍, ସେ ଘରକୁ ଯିବ, ଏଠି ଆଉ ରହିବନି। ଦିଲୀପ ତା ପରଦିନ ଅଫିସରେ ଛୁଟି ଆଣି ଅରୁଣାକୁ ଛାଡ଼ିବା ପାଇଁ ଗାଁକୁ ଗଲା। ଅରୁଣାକୁ ନେଇ ତାଙ୍କ ଘରେ ଛାଡ଼ିଲା। ପୁଣି ଭୁବନେଶ୍ୱର ଯିବା ପାଇଁ ବାହାରିଲା। ଗଲାବେଳେ ଦିଲୀପ ଅରୁଣାକୁ ଦେଖା କରିବାକୁ ଗଲା। ଅରୁଣାର ଏଭଳି ଘରକୁ ଆସିବାର କାରଣ ପଚାରିଲା, କିନ୍ତୁ ଅରୁଣା ଦିଲୀପକୁ କିଛି ବି ପଦେ କହିଲାନି। ଏମିତି 15 ଦିନ ଗଲା ପରେ ହଠାତ୍ ଅରୁଣା ଦିଲୀପକୁ ଫୋନ୍ କରି କହିଲା, ମୋର ବାହାଘର ଠିକ୍ କରିଦେଇଛନ୍ତି, କିନ୍ତୁ ମୁଁ ଏ ବାହାଘରରେ ଖୁସି ନାହିଁ। କାହିଁକି ନା କେବଳ ଅରୁଣା ତା ପାପକୁ ଲୁଚାଇବା ପାଇଁ ହିଁ ବାହାଘରରେ ରାଜି ହେଇଛି, କିନ୍ତୁ ଏକଥା ଦିଲୀପକୁ କହିଲାନି। ଅରୁଣା ଦିଲୀପକୁ କହିଲା, ବାପାଙ୍କ ଖୁସି ପାଇଁ ମୁଁ ବାହା ହେଉଛି, ତମେ ମୋ ବାହାଘରକୁ ଆସିବ ନା ଦିଲୀପ? ଦିଲୀପ କହିଲା, ହଁ, ମୁଁ ନଗଲେ ବାହାଘର ହେବ କେମିତି? ମୁଁ ପରା ବାହାଘରର ମୁଖ୍ୟ ଲୋକ, ମୋ ବିନା ପୁରୋହିତ ବାହାଘର ମନ୍ତ୍ର ପାଠ କରିବେ କେମିତି? ଅରୁଣା ଦିଲୀପର କଥା ବୁଝିପାରିନଥାଏ। ଦିଲୀପ ଅରୁଣାକୁ ଥାଇ ପଚାରିଲା, ତୁ ଏ ବାହାଘରରେ ଖୁସି ନାହୁଁ କାହିଁକି? ଅରୁଣା କହିଲା, କାହିଁକି ନା ମୁଁ ପିଲାଦିନରୁ ଜଣକୁ ଭଲ ପାଉଥିଲି। ଦିଲୀପ କହିଲା, ଭଲ ପାଉଥିଲୁ ଯଦି ବାହା ହେଲୁନି କାହିଁକି? ଅରୁଣା କହିଲା, ମୁଁ ସିନା ତାକୁ ଭଲ ପାଉଥିଲି, କିନ୍ତୁ ସେ ମୋତେ ଭଲ ପାଉନଥିଲା। ସେ ଯାହା ବି ହେଉ, ହୁଏତ ସେ ମୋ ଭାଗ୍ୟରେ ନଥିଲା, ସେଥିପାଇଁ ସେ ମୋର ହେଲାନି। କିନ୍ତୁ ତମେ ମୋ ବାହାଘରକୁ ନିଶ୍ଚୟ ଆସିବ। ଅରୁଣା ବାହାଘର ଦିନ ଦିଲୀପର ବାଟକୁ ଅନାଇ ବସିଥାଏ। ଦିଲୀପ କେତେବେଳେ ଆସିବେ, ସେ ତାଙ୍କୁ ଟିକିଏ ଦେଖିବ ଆଉ କିଛି ପଦେ କଥା ହେବ। କାହିଁକି ନା ସେ ଆଜି ପରଠାରୁ ଦିଲୀପ ସହିତ କଥା ହେଇପାରିବନି, ଆଉ ତା ଛୁଆ ତା ପ୍ରକୃତ ବାପାକୁ ଦେଖିପାରିବନି। ସେ ଆଉ କାହାର ହେଇଯିବ। ସେ ଦିନେ ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲା, ସେ ତା ପାଇଁ ଜଣେ ଅଜଣା ପୁରୁଷ ହେଇଯିବ। କିନ୍ତୁ ଦିଲୀପ ମନ ବହୁତ ଖୁସି ଥାଏ, କାହିଁକି ନା ଅରୁଣା ସହିତ ତାର ଆଜି ବାହାଘର। ଏତେ ବର୍ଷ ଧରି ଯେଉଁ କଥା କହିପାରୁନଥିଲା, ଏଥର ସେ ଅରୁଣାକୁ ନିଜର ମନ କଥା ଖୋଲି କହିଦେବ କି ଅରୁଣା, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ଛଡ଼ା କେଉଁ ଝିଅକୁ ବି ମୁଁ ଭଲ ପାଇନି। ଏମିତି ଦୁଇ ଜଣ ଭାବି ଚାଲିଥାନ୍ତି। ସେଇ ସମୟରେ ପୁରୋହିତ ବର ଆଉ କନ୍ୟାଙ୍କୁ ବେଦୀ ଉପରକୁ ଡାକିଲେ। ବାହାଘରର ଶୁଭାରମ୍ଭ ଗଡ଼ିଯାଉଛି, ତମେ ବର ଆଉ କନ୍ୟାକୁ ବେଦୀକୁ ଆଣ। ଦିଲୀପ ଆଉ ଅରୁଣା ବେଦୀ ଉପରକୁ ଗଲେ। ଦିଲୀପ ମନେ ମନେ ଖୁସି ହେଉଥାଏ, କିନ୍ତୁ ଅରୁଣା ମନେ ମନେ ଦିଲୀପକୁ ଖୋଜୁଥାଏ, କାହିଁକି ନା ଦିଲୀପ ଏବେ ଯାଏଁ ଆସିନାହାନ୍ତି। ସେ ବୋକି ଜାଣିପାରୁନି, ଯାହାକୁ ସେ ମନେ ମନେ ଖୋଜୁଛି ସେ ତା ପାଖରେ ବସି ବାହା ହେଉଛି। ସେ କେମିତି ବା ଜାଣିବ ଦିଲୀପକୁ ବାହା ହେଉଛି ବୋଲି? ସେ ତ ମୁଣ୍ଡରେ ହାତେ ଓଢ଼ଣୀ ଟାଣି ବସିଛି। ବାହାଘରର ମନ୍ତ୍ରପଢ଼ା ଚାଲିଥାଏ, ଲୋକମାନେ ବସିଥାନ୍ତି। ହଠାତ୍ ଅରୁଣା ବେଦୀରୁ ଉଠି ଠିଆ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଅରୁଣାକୁ ଚାହିଁଲେ ଆଉ ପଚାରିଲେ, ତୁ ଏମିତି କାହିଁକି ଠିଆ ହେଇଗଲୁ? ଅରୁଣା କାନ୍ଦିବାକୁ ଲାଗିଲା ଆଉ କହିଲା, ମୁଁ ବାହା ହେବିନି ଯେ ପର୍ଯ୍ୟନ୍ତ ଦିଲୀପ ଏଠାକୁ ଆସିନାହାନ୍ତି। ହୋଇ ଚାହିଁଲେ, କହିଲେ, ତୋ ସାମ୍ନାରେ ଦିଲୀପ ବସିଛି। ଅରୁଣା ଚାରିଆଡ଼କୁ ଚାହୁଁଥାଏ ଆଉ କହୁଥାଏ, ଦିଲୀପ କାହିଁ? କେଉଁଠି ସିଏ? ମୋତେ ଦେଖାଯାଉନାହାନ୍ତି ତ? ତମେମାନେ ମୋତେ ମିଛ କହୁଛ। କିନ୍ତୁ ଅରୁଣା ବେଦୀରେ ବସିଥିବା ସେହି ଏକମାତ୍ର ପୁଅକୁ ଦେଖିନଥାଏ, ଯିଏକି ଦିଲୀପ, ଯାହା ସାଙ୍ଗରେ ତାର ବାହାଘର ହେଉଛି। ଦିଲୀପ ବେଦୀରୁ ଉଠିଯାଇ ଆସ୍ତେ କରି ଅରୁଣାର ମୁଣ୍ଡରୁ ତାର ଓଢ଼ଣୀ ଖୋଲିଦେଇ କହିଲା, କାହାକୁ ଖୋଜୁଛୁ? ମୁଁ ପରା ତୋ ପାଖରେ। ଅରୁଣା ପୁରା ଆଶ୍ଚର୍ଯ୍ୟ ହୋଇ ଦିଲୀପର ମୁହଁକୁ ଚାହିଁଲା। ଦିଲୀପ, ତମେ ବରବେଶରେ ପୁଣି ଏଠି, ଏଠି ବେଦୀରେ ପୁଣି ମୋ ସାଙ୍ଗରେ? ଦିଲୀପ ହସିଦେଇ ଅରୁଣାକୁ କହିଲା, ତୁ ପରା ମୋତେ କହୁଥିଲୁ କି ତୋ ବାହାଘରକୁ ଆସିବା ପାଇଁ, ମୁଁ ଆସିନଥାନ୍ତି କେମିତି? ତୁ ପରା କହୁଥିଲୁ ତୁ ଯାହାକୁ ଭଲ ପାଉଛୁ ତାକୁ ହିଁ ତୁ ବାହା ହେବୁ ବୋଲି, ସେଥିପାଇଁ ମୁଁ ବାହା ହେବା ପାଇଁ ଆସିଛି, ତୋ ବର ସାଜି। ଅରୁଣା, ତୁ କେମିତି ଭାବିପାରିଲୁ ମୁଁ ତୋତେ ଭୁଲି ଯାଇଥିବି ବୋଲି? ମୁଁ ପରା ତୋତେ ମୋ ଜୀବନଠୁ ଅଧିକ ଭଲ ପାଏ। ତୁ ହସିଲେ ମୁଁ ହସୁଥିଲି, ତୁ କାନ୍ଦିଲେ ମୁଁ କାନ୍ଦୁଥିଲି। ଦିଲୀପ କେବଳ ଅରୁଣା ପାଇଁ ଜନ୍ମ ହୋଇଛି, ସେ ସବୁ ଜନ୍ମରେ ତାର ହୋଇ ରହିବ, କାହିଁକି ନା ମୁଁ ଏକା ତୁମର। ଆଉ ଅରୁଣା କାନରେ ଦିଲୀପ କହିଲା, ହଁ, ଆଉ ଗୋଟେ କଥା, ମୁଁ କେବଳ ତତେ ନୁହଁ, ତୋ ସହିତ ମୋ ଛୁଆକୁ ବି ମୋ ମନର ମନ୍ଦିରରେ ସବୁବେଳ ପାଇଁ ରଖିଛି। ଏକଥା ଶୁଣି ଅରୁଣା ଆଶ୍ଚର୍ଯ୍ୟ ହେଇଗଲା ଯେ ତମେ ଛୁଆ କଥା ସବୁ ଜାଣିଛ, କିନ୍ତୁ ମୋତେ କିଛି ବି କହୁନ। ସେଇ ସମୟରେ ଚୁପ୍ କିନା ଦିଲୀପ କହିଲା, ଆସ୍ତେ, ଏଠି ସମସ୍ତଙ୍କୁ ଜଣେଇବ ନା କ'ଣ? ଅରୁଣାକୁ ଏସବୁ ସ୍ୱପ୍ନ ଭଳି ଲାଗୁଥାଏ। ଯାହାକୁ ସେ ମନେ ମନେ ହୃଦୟ ଦେଇ ଭଲ ପାଉଥିଲା, ଆଜି ତା ସାଙ୍ଗରେ ସତରେ ବେଦୀରେ ବସି ବାହା ହେଉଛି। ଆଜି ଅରୁଣାର ମନ ବହୁତ ଖୁସି ଲାଗୁଛି, ତାକୁ ଯେମିତି ନ ମାଗି ସରଗର ସବୁ ଖୁସି ମିଳିଯାଇଛି। ସେ ମନେ ମନେ ହସୁଥାଏ, ଦିଲୀପ କେବଳ ମୋର ଆଉ ମୁଁ ଏକା ତୁମର। ତ ଶ୍ରୋତା ବନ୍ଧୁ, ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।